ପବିତ୍ର ହୋଲି ମହୋତ୍ସବ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ବହୁ ଦଳ ପକ୍ଷରୁ ସାମୂହିକ ଭାବେ ଏହି ହୋଲି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ କମିଟି ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡାଙ୍କ ଗଜପତି ନଗରସ୍ଥିତ ବାସଭବନ ସମ୍ମୁଖରେ ବହୁ ଆଡମ୍ବର ଓ ଭାଇଚାରା ସହିତ ରଙ୍ଗର ପର୍ବ ପାଳନ କରାଯାଇଛି। ସେହିପରି ଭାରତୀୟ ଜନତା ପାର୍ଟି ବ୍ରହ୍ମପୁର ତରଫରୁ ବିଭିନ୍ନ ମଣ୍ଡଳରେ ପାଳିତ ହୋଇଥିବା ବେଳେ ଗାନ୍ଧୀନଗର ମଣ୍ଡଳ ତରଫରୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତିଙ୍କ ନେତୃତ୍ୱରେ ବହୁ ଦଳୀୟ ନେତା ଓ କର୍ମୀମାନେ ସାମିଲ ହୋଇ ମହୋତ୍ସବ ପାଳନ କରିଥିଲେ। ଅନ୍ୟପକ୍ଷରେ ବାପୁଜୀ ଆଶ୍ରମ ସ୍ଥିତ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ଦୀପକ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବ, ଛାତ୍ର, ମହିଳା ନେତା ଓ କର୍ମୀମାନଙ୍କ ଦ୍ୱାରା ହୋଲି ମହୋତ୍ସବ ପାଳନ କରାଯାଇଛି।
ରାତିରେ କାଖକୁ ପଳେଇଗଲା, ସେ ତାର ହେଲାଣି ଛୁଆ।
ଆଜି ହୋଲି ଅବସରରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଇଏ ହେଉଛି ରଙ୍ଗର ପର୍ବ ହୋଲି ଏବଂ ଇଏ ହେଉଛି ଭାଇଚାରାର ପର୍ବ ହୋଲି। ଏବଂ ଆଜିର ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ଜଗନ୍ନାଥ ଆଜି ଭଳି ସମସ୍ତଙ୍କ ଜୀବନରେ ରଙ୍ଗ ଆଣିଦିଅନ୍ତୁ, ରଙ୍ଗମୟ କରିଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ଆଜିର ଦିନରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଓଡ଼ିଶା ଯେଭଳି ରଙ୍ଗମୟ ହେଇଛି, ଆଜି ଓଡ଼ିଶା ଯେଭଳି ରୂପାନ୍ତରୀକରଣ ହେଇଛି, ଆଜି ଓଡ଼ିଆ ଭାବରେ ଆମେ ଯେଭଳି ଭାବେ ଗର୍ବିତ, ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଆହୁରି ଗର୍ବ ଅନୁଭବ କରିବା ଏବଂ ଓଡ଼ିଶାର ଆହୁରି ଉନ୍ନତ ହେବ, ଓଡ଼ିଶା ଆହୁରି ସଶକ୍ତ ହେବ, ଏହା ହିଁ ଆଶା କରୁଛି।
ଅଜିତ କୁମାର ପଣ୍ଡା, ବ୍ରହ୍ମପୁର ଯୁବ ବିଜୁ ଜନତା ଦଳ ସଭାପତି। ଆଜି ପବିତ୍ର ହୋଲି ଉପଲକ୍ଷେ ମୁଁ ସମସ୍ତ ବ୍ରହ୍ମପୁରବାସୀଙ୍କୁ ତଥା ଗଞ୍ଜାମବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ତା ସହିତ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଘର ସମ୍ମୁଖରେ ଆଜି ଆମେ ହୋଲି ଅତ୍ୟନ୍ତ ଉଲ୍ଲାସରେ ପାଳନ କରିଥିଲୁ। ଆମେ ଓଡ଼ିଆ ଗାୟିକା ନାଭିଆ ମଧ୍ୟ ଆସିଥିଲେ ଭଉଣୀ, ସିଏ ତାଙ୍କର ଏଇଠି କଳାକାର ପ୍ରଦର୍ଶନ କରିଥିଲେ ଏବଂ ଆମର ଜିଲ୍ଲା ସଭାପତି, ମେୟର ଏବଂ ବିଧାୟକ, MP ଏବଂ ବ୍ରହ୍ମପୁରର ଯୁବ, ଛାତ୍ର, ମହିଳା ସବୁ ବର୍ଗର ଲୋକ ଆସି ଆଜି ଆମେ ଏଇଠି ହୋଲି ପାଳନ କରିଛୁ ଏବଂ ଅତ୍ୟନ୍ତ ଖୁସି ଏବଂ ଉଲ୍ଲାସର ସହିତ। Happy Holi, happy Holi.
ହଁ, ଏଇଟା ତ ଅଛି ବ୍ରହ୍ମପୁର ସହରରେ, ଆଉ ଆମର ମଧ୍ୟ ଏ ବାବାନଗରରେ ଅତି ସମାରୋହରେ ଆଜି ହୋଲି ଉତ୍ସବ ପାଳନ କରାଯାଇଛି। ଆଉ ପ୍ରାୟ ଆବାଳ ବୃଦ୍ଧ ବନିତା ସମସ୍ତେ ସହର ସାରା ବୁଲିକି ହୋଲି ଖେଳୁଛନ୍ତି। ସମସ୍ତେ ମୁଁ ଶୁଭେଚ୍ଛା ଜଣାଉଛି। ଆଉ ବିଶେଷତଃ ଆମର ଜିଲ୍ଲା ସଭାପତି ହିସାବରେ ବିଜେଡ଼ିର ମୁଁ ଗଞ୍ଜାମବାସୀ ସମସ୍ତଙ୍କୁ ଗୋଟେ ଶୁଭେଚ୍ଛା ଜଣାଉଛି। ଆଉ ବ୍ରହ୍ମପୁର ସହରର ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ହୋଲି ଉତ୍ସବ ହେଉଛି ଭାରତବର୍ଷର ଗୋଟେ ବିରାଟ ପର୍ବ। ଏ ପର୍ବରେ ଆମେ ମାନ୍ୟବର ବିଧାୟକ ବହୁତ କର୍ମୀକି ନେଇକି ଆଜି ହୋଲି ଉତ୍ସବ ପାଳନ କରିଥିଲେ। ସେଠି ସମସ୍ତେ ଆମେ ଭାଗ ନେଇଥିଲୁ ଏବଂ ସେଇ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହେଲା। ସମସ୍ତଙ୍କ ଭିତରେ ଭାତୃପ୍ରେମ ଜାଗ୍ରତ ହେଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହେଇଥିଲେ। ଆଉ ବିଜୁ ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତାମାନେ ସେଠାରେ ଏକାଠି ହେଇଥିଲେ ଏବଂ ଆନନ୍ଦର ଉଲ୍ଲାସରେ ଆଜି ଖେଳ ଖେଳିଛୁ। ଏ ହେଉଛି ଆମ ପରମ୍ପରା, ଐତିହ୍ୟ। ଏ ଐତିହ୍ୟକୁ ରକ୍ଷା କରିବା ପାଇଁ ସମସ୍ତେ ଜାଗ୍ରତ ଆଜି ଦିନରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ବାଣ୍ଟିବାର ସୁଯୋଗ ସୃଷ୍ଟି କରିଛି ଆଜି।
ହଁ, ମୁଁ T Tirupati Patra, corporator, 30 number ward, 34 number. ଆଜି ଅଞ୍ଚଳରେ ଶ୍ରୀ ପ୍ରଭୁ ରାଧାକୃଷ୍ଣଙ୍କର ଆଜି ପରିକ୍ରମା ସହିତ ସମସ୍ତ ମୋର ଭାଇ ଭଉଣୀମାନେ, ସମସ୍ତ ପିତୃତୁଲ୍ୟ ସମସ୍ତେ ଆଜି ହୋଲି ଅତି ଆନନ୍ଦର ସହିତ ପାଳିଛନ୍ତି। ଏଇଟା ଆମର ହିନ୍ଦୁ ଧର୍ମର ଗୋଟେ ପର୍ବ କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜି ଏ ହୋଲି ପର୍ବରେ ମୁଁ ସମସ୍ତ ମୋର ୱାର୍ଡ଼ ଓ ସମଗ୍ର ଏ ଯେଉଁ ବ୍ରହ୍ମପୁର ସହରଙ୍କୁ ମୁଁ ଆନ୍ତରିକ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି।
ଦେଖନ୍ତୁ, ଆଜିର ହୋଲିର ଯେଉଁ ମହୋତ୍ସବ ରହିଛି ଯେ ଆମର ହିନ୍ଦୁ ସଂସ୍କୃତି ତଥା ସନାତନ ଧର୍ମର ପ୍ରମୁଖ ପର୍ବ ହେଉଛି ହୋଲି ଉତ୍ସବ। ସେ ହୋଲି ଉତ୍ସବକୁ ଆମେ ସାରା ବ୍ରହ୍ମପୁର ସାରା ବୁଲିକି ଆମେ ସମସ୍ତଙ୍କୁ ଭାଇଚାରାର ସହରରେ ଆମେ ସମସ୍ତଙ୍କୁ ଆଜି ଅଭିନନ୍ଦନ ଜଣାଇଛୁ। ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଜୟ ଶ୍ରୀରାମଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ହଉ। ଏ ବର୍ଷ ପ୍ରଭୁ ସେମାନଙ୍କୁ ସମସ୍ତଙ୍କୁ, ସର୍ବସାଧାରଣ ବ୍ରହ୍ମପୁରବାସୀଙ୍କୁ ସବୁ ପ୍ରକାର ସହଯୋଗ କରିକି ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କ ଜୀବନ ସୁଖମୟ ହଉ, ଏ ଆଶା କରିକି ଆମର ଆଜି ହୋଲିର ପର୍ବ ପାଳନ କରୁଛୁ।
ଦେଖନ୍ତୁ, ହୋଲି ଭଗବାନ ଶ୍ରୀରାମଙ୍କର ଯେଉଁ 14 ବର୍ଷ ବନବାସ ପରେ ଯେଉଁ ଅଯୋଧ୍ୟାକୁ ଫେରୁଥିବା ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁ ହୋଲି ଏବଂ ଦୀପାବଳି ପର୍ବ ପାଳନ କରାଯାଇଥିଲା, ସେଇଭଳି ସବୁ ବର୍ଷ ଆମର ହୋଲି ପାଳନ କରାଯାଉଛି। ଆମେ ସାଙ୍ଗସାଥି ଏବଂ ପରିବାରର ସମସ୍ତ ସଦସ୍ୟଙ୍କୁ ନେଇକି ଆମେ ହୋଲି ପାଳନ କରୁଛୁ।
ଶୁଣନ୍ତୁ, ହୋଲି ଏକ ପବିତ୍ର ଉତ୍ସବ, ଏଇଟା ଭାଇଚାରାର ଉତ୍ସବ। ଆଜି କଂଗ୍ରେସ ଦଳ ତରଫରୁ ଆମେ ହୋଲି ଉତ୍ସବ ପାଳନ କରୁଛୁ। ଆଶା କରୁଛୁ ପ୍ରଭୁ ଜଗନ୍ନାଥ ସମଗ୍ର ବିଶ୍ୱକୁ ଏବଂ ବ୍ରହ୍ମପୁରବାସୀଙ୍କୁ ସୁଖ, ଶାନ୍ତି, ସମୃଦ୍ଧିର ଜୀବନ ଦିଅନ୍ତୁ।
ଅତୁଲ୍ୟ ପାଢ଼ୀ, ନଗର କଂଗ୍ରେସ ସଭାପତି। ଆଜି ଆମେ କଂଗ୍ରେସ ଅଫିସରେ ହୋଲି ପର୍ବ ବହୁତ ଉତ୍ସାହ ସହ ବନେଇଛୁ। ବହୁତ ଦିନ ପରେ କଂଗ୍ରେସ ଅଫିସ ଆଜି ହଲଚଲ ଦେଖାଯାଇଛି, ଯେଉଁକି ଦୀପକ ପଟ୍ଟନାୟକ ସଭାପତିତ୍ୱ ନେଲା ପରେ ଆଜି ବ୍ରହ୍ମପୁରରେ କଂଗ୍ରେସ ଅଫିସରେ ହୋଲିର ପର୍ବ ବହୁତ ଉତ୍ସାହ ସହ ମନାଯାଇଛି।
ଆଜି ହୋଲି ପୁରା ବ୍ରହ୍ମପୁର ସହର ବହୁତ ଜାଗା ଆମେ ବୁଲାବୁଲି କଲୁ, କରି ବହୁତ ଖୁସିରେ ସମସ୍ତେ ଖୁସି ଅଛନ୍ତି, ହୋଲି ପାଳନ କଲେ। ଆଉ ମୋର ଗୋସାନା ଗାଁ ବାସଭବନ ପାଖକୁ ବହୁତ ସାଙ୍ଗସାଥି, ସମ୍ପର୍କୀୟ, ବହୁତ ଶହ ଶହ ଲୋକ ଆସିଥିଲେ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।